ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ଦାନ୍ତୁଆଣୀ ପୀଠ ଅଛି, ମା ଦାନ୍ତୁଆଣୀଙ୍କ ପୀଠ, ପ୍ରସିଦ୍ଧ ପୀଠ। ଇଏ ହେଉଛି ଡୁବୁରି ଏବଂ ନରଣପୁର ରାସ୍ତାରେ ଯିବାବେଳେ ଏଇ ମନ୍ଦିର ପଡ଼େ। ଯିଏ ଯାଏ ମାଆଙ୍କୁ ଏଇଠି ସ୍ମରଣ କରେ ଏବଂ ମାଆଙ୍କୁ ସ୍ମରଣ କରି ନିଜର ଯାତ୍ରା ପରିଚାଳନା କରେ। କିନ୍ତୁ ଆମ ସାଙ୍ଗରେ ଦେଖନ୍ତୁ, ଆଜି ପ୍ରତ୍ୟେକ ସଂକ୍ରାନ୍ତିରେ, ପ୍ରତ୍ୟେକ ଯେଉଁ ଅଛି, ଯେଉଁ ପଣା ସଂକ୍ରାନ୍ତି ଅଛି, ପ୍ରତ୍ୟେକ ପଣା ସଂକ୍ରାନ୍ତିରେ ଆମର ପୂର୍ବତନ ଯିଏ ଅଛନ୍ତି ପିସିସି ସଭାପତି, ଯେ ରାଜ୍ୟର ଜଣେ ଚର୍ଚ୍ଚିତ ନେତୃତ୍ୱ ପାଇଥିବା, ସେ ହେଉଛି ନିରଞ୍ଜନ ପଟ୍ଟନାୟକ। ପ୍ରତିବର୍ଷ ଏଠାକୁ ଆସନ୍ତି ଏବଂ ମାଆଙ୍କୁ ଦର୍ଶନ କରନ୍ତି ଏବଂ ଆଜି ମଧ୍ୟ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ବହୁତ ଉତ୍କଣ୍ଠାର ସହିତ ଯେଉଁଠି ଥିଲେ ବି ମାଆଙ୍କୁ ସେ ଦର୍ଶନ କରିବାକୁ ଆସନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଆମେ ତାଙ୍କୁ ପଚାରିବା, ଆଜି ଦର୍ଶନ କରି ଦାନ୍ତୁଆଣୀ ପୀଠରେ ବର୍ତ୍ତମାନ ପହଞ୍ଚନ୍ତି, କେତେ ଖୁସି ଲାଗୁଛି? ସାର୍, କ'ଣ କହିବେ ଆଜି ଦାନ୍ତୁଆଣୀଙ୍କ ଦର୍ଶନ?
ଗତ 50 ବର୍ଷରୁ ଅଧିକ ବର୍ଷ ଧରି ପ୍ରତିବର୍ଷ ଏଇ ଦିନ ମାଆଙ୍କୁ ଦର୍ଶନ କରିବାକୁ ଆସେ। ଆଉ ଆମର ଏ ସ୍ଥାନୀୟ ପିଲାମାନଙ୍କ ଦ୍ୱାରା ଏ ଯାତ୍ରା, ମହାବିଷୁବ ସଂକ୍ରାନ୍ତିର ଏ ପର୍ବ ଆସ୍ତେ ଆସ୍ତେ ଅଭିବୃଦ୍ଧି ହେଉଛି। ଶିବ ମନ୍ଦିର ବି ହେଇଗଲାଣି। ତ ମୁଁ ଆଶା କରୁଛି, ଆମ ପିଲାମାନଙ୍କ ଦ୍ୱାରା ଏ କାର୍ଯ୍ୟ ଏଠି ଚାଲିଛି, ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ହେବ।
ସାର୍, ନିଶ୍ଚିତ ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ ଥିଲେ ଏଠିକି ଆସିଥିଲେ ପ୍ରଥମେ, ଯେତେବେଳେ ଅଞ୍ଚଳ ଡେଭଲପ୍ କିଛି ହେଇନଥିଲା, ଅନ୍ଧାର ମୂଲକ ଥିଲା, ଆପଣମାନେ ଆସିଥିଲେ, ଏଇଠି ଡେଭଲପ୍ କରିଥିଲେ। ଆଜି କ'ଣ ଦେଖୁଛନ୍ତି, କେତେ ଫରକ ଦେଖୁଛନ୍ତି?
ପ୍ରଥମେ ଯେତେବେଳେ ଆସିଲି, ଖାଲି ଗଛ ମୂଳେ ମା ଥିଲେ। ଏବେ ମାଆଙ୍କର ମନ୍ଦିର ହେଇଗଲାଣି, ସେଠି ଶିବ ମନ୍ଦିର ହେଇଗଲାଣି। ପିଲାମାନେ ଲାଗି ପ୍ରତ୍ୟେକ ଭୋଗ ଯେଉଁ ଦେଉଛନ୍ତି, ତା ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ପିଲାମାନଙ୍କ ଉଦ୍ୟମରେ ଏ ଅଞ୍ଚଳର ମାଆଙ୍କର, ଶିବ ଠାକୁରଙ୍କର ବିକାଶ ହେଉଛି ଏବଂ ପିଲାମାନଙ୍କ ଦ୍ୱାରା ହିଁ ହେଉଛି।
ସାର୍, ଆଉ ଗୋଟେ କେମିତି କ'ଣ ସରକାର କେମିତି କ'ଣ ଚାଲିଛି, ଆପଣ କ'ଣ କହିବେ? ଜଣେ ବିଶାରଦ ପୁରୁଖା ନେତା, ପିସିସିର ପୂର୍ବତନ ପିସିସି ସଭାପତି ପୂର୍ବତନ ଏବଂ ଜଣେ ଦକ୍ଷ ନେତା ଭାବରେ ରାଜନୀତି ଓଡ଼ିଶାରେ କେମିତି କ'ଣ ଚାଲିଛି ବର୍ତ୍ତମାନ?
ରାଜନୀତି ତା ରାସ୍ତାରେ ଚାଲିଛି। ସୌଭାଗ୍ୟ ଯେ ବର୍ତ୍ତମାନ ଜଣେ ଆମ ଜିଲ୍ଲାର ପ୍ରାୟ 75-76 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ କେନ୍ଦୁଝରବାସୀ ଆଶା ରଖିଛନ୍ତି ଯେ ଏଇ ସମୟରେ କେନ୍ଦୁଝର ବିକାଶ କିଛି ହେବ।
ସାର୍, ଆଉ ଗୋଟେ କଥା ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ପଚାରିବି ଯେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆ ଦେହରେ କଂଗ୍ରେସ ଏବଂ ବିଜେଡ଼ି ସମାନ ବା ଏକାଠି ହେଇକରି ଛିଡ଼ା ହେବେ କି ରାଜନୀତି କରିବେ?
ସେମିତି କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ନହେଲା ପର୍ଯ୍ୟନ୍ତ ମୁଁ କିଛି କହିବି, ସେ ବିଷୟରେ ସଭାପତି କହିପାରିବେ, ମୁଁ କିଛି କହିପାରିବି।
ନିଶ୍ଚିତ ଭାବରେ ଦେଖୁଥିଲେ, ଇଏ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଯେ ଜଣେ ପିସିସି ସଭାପତି। ଆପଣମାନେ ଦେଖୁଥିଲେ, ନିଶ୍ଚିତ ଭାବରେ ପୂର୍ବତନ ମନ୍ତ୍ରୀ ଆଜି ପ୍ରତ୍ୟେକ ବର୍ଷ ଦାନ୍ତୁଆଣୀ ମନ୍ଦିରକୁ ଆସନ୍ତି ଏବଂ ନିଜର ଠାକୁରଙ୍କର ଆଶିଷ ଭିକ୍ଷା କରନ୍ତି। ଆଜି ଦେଖନ୍ତୁ, ଏଇ ଦାନ୍ତୁଆଣୀ ମନ୍ଦିରରେ ପହଞ୍ଚନ୍ତି ପିସିସି ସଭାପତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦାନ୍ତୁଆଣୀ ମନ୍ଦିର ପରିସରରୁ ପ୍ରଶାନ୍ତ ନାୟକ, ଏମବିସି ଟିଭି।